ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ଆପଣମାନଙ୍କୁ ପୁଣି ଥରେ ଆଜିର ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆମେ ପ୍ରତିଦିନ ପରି ଆଜି ମଧ୍ୟ ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ଯିହୋଶୂୟ ପୁସ୍ତକ 11 ଅଧ୍ୟାୟ 1 ପଦରୁ 27 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ବାଧ୍ୟତା ବିଜୟ ଆଡ଼କୁ କଢ଼ାଇ ନିଏ। ଆସନ୍ତୁ, ଆମମାନେ ଶାସ୍ତ୍ରାଂଶକୁ ପାଠ କରିବା। ଅନନ୍ତର ହାତ୍ସୋରର ରାଜା ଯାବୀନ୍ ସେହି ବିଷୟ ଶୁଣନ୍ତେ, ସେ ମାଦୋନର ରାଜା ଯୋବବ୍ ଓ ଶିମ୍ରୋଣର ରାଜା ଓ ଅକ୍ଷଫର ରାଜା ନିକଟକୁ, ପୁଣି ଉତ୍ତର ଦେଶୀୟ ପର୍ବତରେ ଓ କିନ୍ନେରତର ଦକ୍ଷିଣସ୍ଥ ପଦାଭୂମିରେ ଓ ତଳଭୂମିରେ ଓ ପଶ୍ଚିମସ୍ଥ ଦୋର ନାମକ ଉପପର୍ବତରେ ଥିବା ରାଜଗଣ ନିକଟକୁ, ଅର୍ଥାତ୍ ପୂର୍ବ ଓ ପଶ୍ଚିମ ଦେଶୀୟ କିଣାନୀୟମାନଙ୍କ ଓ ଇମୋରୀୟ-ମାନଙ୍କ ଓ ହିତ୍ତୀୟମାନଙ୍କ ଓ ପିରିଷୀୟମାନଙ୍କ ଓ ପର୍ବତସ୍ଥ ଯିବୂଷୀୟମାନଙ୍କ ଓ ହର୍ମୋଣର ଅଧଃସ୍ଥିତ ମିସ୍ପି ଦେଶୀୟ ହିବ୍ବୀୟମାନଙ୍କ ନିକଟକୁ ଲୋକ ପଠାଇଲେ। ତହିଁରେ ସେମାନେ ଆପଣା ଆପଣା ସୈନ୍ୟ ସହିତ ଅପାର ଲୋକ ସମୁଦ୍ର ତୀରସ୍ଥ ବାଲୁକା ତୁଲ୍ୟ ଲୋକାରଣ୍ୟ ହୋଇ ଅନେକ ଅନେକ ଅଶ୍ୱ ଓ ରଥ ସଙ୍ଗେ ନେଇ ବାହାର ହେଲେ। ପୁଣି ଏ ସମସ୍ତ ରାଜା ଏକତ୍ର ମିଳିଲେ ଓ ଇସ୍ରାଏଲ ସହିତ ଯୁଦ୍ଧ କରିବା ପାଇଁ ଆସି ମେରମ ନାମକ ଜଳାଶୟ ନିକଟରେ ଏକତ୍ର ଛାଉଣି ସ୍ଥାପନ କଲେ। ତହୁଁ ସଦାପ୍ରଭୁ ଯିହୋଶୂୟଙ୍କୁ କହିଲେ, ସେମାନଙ୍କ ସମ୍ମୁଖରେ ଭୀତ ନ ହୁଅ, କାରଣ କାଲି ଏହି ସମୟରେ ଆମ୍ଭେ ସେମାନଙ୍କୁ ଇସ୍ରାଏଲ ସମ୍ମୁଖରେ ହତ କରି ସମର୍ପଣ କରିବା। ତୁମ୍ଭେ ସେମାନଙ୍କ ଅଶ୍ୱଗଣର ପାଦଶିରା କାଟିବ ଓ ସେମାନଙ୍କ ରଥ ସବୁ ଅଗ୍ନିରେ ଦଗ୍ଧ କରିବ। ପୁଣି ଯିହୋଶୂୟ ଓ ସମସ୍ତ ଯୋଦ୍ଧା ମେରମ ଜଳାଶୟ ନିକଟରେ ଅକସ୍ମାତ ସେମାନଙ୍କ ବିରୁଦ୍ଧରେ ଆସି ସେମାନଙ୍କୁ ଆକ୍ରମଣ କଲେ। ତହିଁରେ ସଦାପ୍ରଭୁ ସେମାନଙ୍କୁ ଇସ୍ରାଏଲ ହସ୍ତରେ ସମର୍ପଣ କରନ୍ତେ, ସେମାନେ ସେମାନଙ୍କୁ ଆଘାତ କଲେ ଓ ମହାସୀଦୋନ ଓ ମିଶ୍ରଫତ ମଇମ ପର୍ଯ୍ୟନ୍ତ ଆଉ ପୂର୍ବ ଦିଗରେ ମିସ୍ପିର ସମସ୍ଥଳୀ ପର୍ଯ୍ୟନ୍ତ ସେମାନଙ୍କୁ ଘଉଡ଼ାଇ ନେଲେ। ପୁଣି ସେମାନଙ୍କର କେହି ଅବଶିଷ୍ଟ ନ ରହିବା ଯାଏ ସେମାନଙ୍କୁ ସଂହାର କଲେ। ଆଉ ଯିହୋଶୂୟ ସେମାନଙ୍କ ପ୍ରତି ସଦାପ୍ରଭୁଙ୍କ ଆଜ୍ଞାନୁସାରେ କର୍ମ କଲେ। ସେ ସେମାନଙ୍କ ଅଶ୍ୱଗଣର ପାଦଶିରା କାଟି ପକାଇଲେ ଓ ସେମାନଙ୍କର ରଥ ସବୁ ଅଗ୍ନିରେ ଦଗ୍ଧ କଲେ। ସେହି ସମୟରେ ଯିହୋଶୂୟ ଫେରି ଆସି ହାତ୍ସୋର ହସ୍ତଗତ କଲେ ଓ ତହିଁର ରାଜାକୁ ଖଡ୍ଗରେ ଆଘାତ କଲେ। ପୂର୍ବ କାଳରେ ହାତ୍ସୋର ସେହି ସବୁ ରାଜ୍ୟର ମସ୍ତକ ଥିଲା। ଆଉ ଲୋକମାନେ ତହିଁର ନିବାସୀ ସମସ୍ତ ପ୍ରାଣୀଙ୍କୁ ଖଡ୍ଗାଧାରରେ ଆଘାତ କରି ବର୍ଜିତ ରୂପେ ବିନାଶ କଲେ। ନିଶ୍ୱାସ ପ୍ରଶ୍ୱାସ ଧାରୀ କେହି ଅବଶିଷ୍ଟ ରହିଲା ନାହିଁ ଓ ସେ ହାତ୍ସୋରକୁ ଅଗ୍ନିରେ ଦଗ୍ଧ କଲେ। ପୁଣି ଯିହୋଶୂୟ ସେହି ରାଜଗଣର ସମସ୍ତ ନଗର ଓ ସେସବୁର ରାଜାମାନଙ୍କୁ ହସ୍ତଗତ କଲେ ଓ ସଦାପ୍ରଭୁଙ୍କ ସେବକ ମୋଶାଙ୍କ ଆଜ୍ଞାନୁସାରେ ଖଡ୍ଗାଧାରରେ ସେମାନଙ୍କୁ ଆଘାତ କରି ବର୍ଜିତ ରୂପେ ବିନାଶ କଲେ। ମାତ୍ର ଆପଣା ଆପଣା ଟିକର ଉପରେ ସ୍ଥାପିତ ନଗରମାନ ମଧ୍ୟରୁ କେବଳ ହାତ୍ସୋର ବିନୁ ଆଉ କୌଣସି ନଗର ଇସ୍ରାଏଲ ଦଗ୍ଧ କଲେ ନାହିଁ, ତାହା ଯିହୋଶୂୟ ଦଗ୍ଧ କଲେ। ଆଉ ଇସ୍ରାଏଲ ସନ୍ତାନଗଣ ଯେସବୁ ନଗରର ଦ୍ରବ୍ୟାଦି ଓ ପଶୁଗଣକୁ ଆପଣାମାନଙ୍କ ନିମନ୍ତେ ଲୁଟ କରି ନେଲେ, ମାତ୍ର ନିଃଶେଷ ରୂପେ ବଧ କରିବା ଯାଏ ସେମାନେ ଖଡ୍ଗାଧାରରେ ପ୍ରତ୍ୟେକ ମନୁଷ୍ୟକୁ ଆଘାତ କଲେ। ପୁଣି ସେମାନେ ନିଶ୍ୱାସ ପ୍ରଶ୍ୱାସ ଧାରୀ କାହାକୁ ଅବଶିଷ୍ଟ ରଖିଲେ ନାହିଁ। ସଦାପ୍ରଭୁ ଆପଣା ସେବକ ମୋଶାଙ୍କୁ ଯେପରି ଆଜ୍ଞା ଦେଇଥିଲେ, ସେ ରୂପ ମୋଶା ଯିହୋଶୂୟଙ୍କୁ ଆଜ୍ଞା ଦେଲେ, ଆଉ ଯିହୋଶୂୟ ତଦନୁସାରେ କର୍ମ କଲେ। ସଦାପ୍ରଭୁ ମୋଶାଙ୍କୁ ଯେ ଯେ ଆଜ୍ଞା ଦେଇଥିଲେ, ସେ ସବୁ ମଧ୍ୟରୁ କୌଣସି କଥା ସେ ଅନ୍ୟଥା କଲେ ନାହିଁ। ଏହି ରୂପେ ଯିହୋଶୂୟ ସେଇ ସବୁ ପ୍ରଦେଶ ଓ ସେଠାରେ ପର୍ବତମୟ ଦେଶ ଓ ସମସ୍ତ ଦକ୍ଷିଣାଞ୍ଚଳ ଓ ଗୋଶନର ସମସ୍ତ ପ୍ରଦେଶ ଓ ତଳଭୂମି ଓ ପଦାଭୂମି ଓ ଇସ୍ରାଏଲର ପର୍ବତମୟ ଦେଶ ଓ ତହିଁର ତଳଭୂମି, ସେୟୀରଗାମୀ ହାଲକ ପର୍ବତ ଠାରୁ ହର୍ମୋଣ ପର୍ବତର ନୀଚସ୍ଥ ଲିବାନନ ସମସ୍ଥଳୀରେ ଥିବା ବାଲଗାଦ ପର୍ଯ୍ୟନ୍ତ ସମସ୍ତ ଦେଶ ହସ୍ତଗତ କଲେ। ପୁଣି ସେମାନଙ୍କର ସମସ୍ତ ରାଜାଙ୍କୁ ଧରି ଆଘାତ ପୂର୍ବକ ବଧ କଲେ। ଯିହୋଶୂୟ ସେଇ ରାଜାମାନଙ୍କ ସଙ୍ଗେ ଅନେକ ଦିନ ଯୁଦ୍ଧ କଲେ। ଗିବିୟନ ନିବାସୀ ହିବ୍ବୀୟ ଲୋକମାନଙ୍କ ଛଡ଼ା ଆଉ କୌଣସି ନଗରୀୟ ଲୋକମାନେ ଇସ୍ରାଏଲ ସନ୍ତାନଗଣ ସଙ୍ଗରେ ସନ୍ଧି କଲେ ନାହିଁ। ସେମାନେ ଯୁଦ୍ଧ କରି ଅନ୍ୟ ସମସ୍ତ ହସ୍ତଗତ କଲେ। କାରଣ ସେମାନେ ଇସ୍ରାଏଲ ସହିତ ଯୁଦ୍ଧ କରିବାକୁ ଆସି ଯେପରି ବର୍ଜିତ ରୂପେ ବିନଷ୍ଟ ହୋଇ ଦୟା ନ ପାଇବେ, ମାତ୍ର ମୋଶାଙ୍କ ପ୍ରତି ସଦାପ୍ରଭୁଙ୍କ ଆଜ୍ଞାନୁସାରେ ଉଚ୍ଛିନ୍ନ ହେବେ, ଏ ନିମନ୍ତେ ସେମାନଙ୍କ ହୃଦୟ କଠିନ କରିବାକୁ ସଦାପ୍ରଭୁଙ୍କର ମାନସ ଥିଲା। ଆଉ ସେହି ସମୟରେ ଯିହୋଶୂୟ ଆସି ପର୍ବତମୟ ଦେଶରୁ, ହିବ୍ରୋଣରୁ, ଦବୀରରୁ, ଅନାବରରୁ ଓ ଯିହୁଦାର ସମସ୍ତ ପର୍ବତମୟ ଦେଶରୁ ଓ ଇସ୍ରାଏଲର ସମସ୍ତ ପର୍ବତମୟ ଦେଶରୁ ଅନାକୀୟମାନଙ୍କୁ ଉଚ୍ଛିନ୍ନ କଲେ। ଯିହୋଶୂୟ ସେମାନଙ୍କ ନଗର ସମେତ ସେମାନଙ୍କୁ ବର୍ଜିତ ରୂପେ ବିନାଶ କଲେ। ଇସ୍ରାଏଲ ସନ୍ତାନଗଣର ଦେଶରେ ଅନାକୀୟମାନଙ୍କର କେହି ଅବଶିଷ୍ଟ ରହିଲେ ନାହିଁ। କେବଳ ଘସାରେ, ଗାତ ଓ ଅସ୍ଦୋଦରେ କେହି କେହି ରହିଲେ।
ଏହି ରୂପେ ମୋଶାଙ୍କ ପ୍ରତି ସଦାପ୍ରଭୁଙ୍କ ବାକ୍ୟାନୁସାରେ ଯିହୋଶୂୟ ସେ ସମସ୍ତ ଦେଶ ହସ୍ତଗତ କଲେ ଓ ଯିହୋଶୂୟ ପ୍ରତ୍ୟେକ ବଂଶର ବିଭାଗାନୁସାରେ ଅଧିକାର କରିବାକୁ ଇସ୍ରାଏଲକୁ ତାହା ଦେଲେ। ତହୁଁ ଦେଶ ଯୁଦ୍ଧରୁ ବିଶ୍ରାମ ପାଇଲା। ଆସନ୍ତୁ ପ୍ରିୟମାନେ, ଆମମାନେ ପଠିତ ଶାସ୍ତ୍ରାଂଶକୁ ସଠିକ ଭାବରେ ବୁଝିବା ନିମନ୍ତେ ଚେଷ୍ଟା କରିବା। ହାତ୍ସୋରର ରାଜା ଯାବୀନ୍ ଉତ୍ତରାଞ୍ଚଳରୁ ବିଭିନ୍ନ ଦେଶରୁ ସୈନ୍ୟ ସଂଗ୍ରହ କରି ଏକତ୍ର କଲା। ଈଶ୍ୱର ଯିହୋଶୂୟକୁ ବିଜୟର ପ୍ରତିଜ୍ଞା ଦେଲେ ଏବଂ ସମସ୍ତ ଲୋହିତ ଅଶ୍ୱମାନଙ୍କ ଗଡ଼ଶିରା ସବୁକୁ କାଟିବାକୁ ଓ ରଥ ସବୁକୁ ପୋଡ଼ିଦେବାକୁ ଆଜ୍ଞା ଦେଲେ। ଯିହୋଶୂୟ ଈଶ୍ୱରଙ୍କ ଆଦେଶକୁ ପାଳନ କଲେ ଓ ବିଜୟ ପ୍ରାପ୍ତ ହେଲେ। ଯିହୋଶୂୟ ଏବଂ ଇସ୍ରାଏଲ ସମସ୍ତ ଅନାକମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବିନାଶ କଲେ, ଯେଉଁମାନଙ୍କୁ କି ତାଙ୍କ ପୂର୍ବପୁରୁଷମାନେ ଦେଖି ଭୟ କରିଥିଲେ। କିନ୍ତୁ ବର୍ତ୍ତମାନ ଏହି ନୂତନ ପିଢ଼ି ସେ ଅନାକୀୟ ସନ୍ତାନମାନଙ୍କୁ 7 ବର୍ଷ ମଧ୍ୟରେ ପରାସ୍ତ କରି ବିଜୟ ଲାଭ କଲେ। ଆସନ୍ତୁ ପ୍ରିୟମାନେ, ଏଠାରେ ଈଶ୍ୱର କିଏ ଅଟନ୍ତି, ଆମମାନେ ତାହା ଦେଖିବା। 1ରୁ 6 ପଦ ଅନୁଯାୟୀ ଈଶ୍ୱର ଇସ୍ରାଏଲକୁ ଭୟ ପରିତ୍ୟାଗ କରି ସାହସୀ ହେବାକୁ କହିଲେ ଏବଂ ବିଜୟ ଦେବାକୁ ପ୍ରତିଜ୍ଞା ଦେଲେ। ଇସ୍ରାଏଲ ପାଖରେ ସୈନ୍ୟ ସାମନ୍ତ, ରଥ କିମ୍ବା ଘୋଡ଼ା ନଥିଲା, କିନ୍ତୁ ସଦାପ୍ରଭୁ ତାଙ୍କ ସହିତ ଥିଲେ। ଯେଉଁମାନେ ଈଶ୍ୱରଙ୍କୁ ଦେଖିବାକୁ ଅନ୍ତର ଚକ୍ଷୁ ଖୋଲିଥାନ୍ତି, ସେମାନେ ସମସ୍ତ ଭୟକୁ ମନରୁ ଦୂର କରି ପ୍ରତିଟି ଯୁଦ୍ଧରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅନ୍ତି ଓ ବିଜୟ ଲାଭ ମଧ୍ୟ କରନ୍ତି। ଯେତେବେଳେ ଆମେ ନିରାଶ ଏବଂ ଉପାୟ ଶୂନ୍ୟ ହେଉ, ମନେ ରଖିବା ଉଚିତ ଯେ ଅଦୃଶ୍ୟ ଭାବେ ଈଶ୍ୱର ଆମ ସହିତ ଅଛନ୍ତି। ତେଣୁ ନିରାଶ ନ ହୋଇ ପ୍ରଭୁଙ୍କ ଆଡ଼େ ଅନାଇ, ପ୍ରଭୁଙ୍କ ଉପରେ ଆଉଜି ପଡ଼ି, ତାଙ୍କ ଉପରେ ନିର୍ଭର କରି ଆମେ ଅଗ୍ରସର ହେଉ। ଆସନ୍ତୁ ପ୍ରିୟମାନେ, ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମମାନଙ୍କୁ କଣ ସବୁ ଶିଖିବା ପାଇଁ ଚାହାନ୍ତି, ତାହା ସବୁ ଦେଖିବା। 6ରୁ 9 ପଦ ଅନୁଯାୟୀ ଈଶ୍ୱର ଆମକୁ ଯାହା ଆଜ୍ଞା କରନ୍ତି, ତାହା ଆମେ ପାଳନ କରିବା ଉଚିତ। ଯିହୋଶୂୟ ଈଶ୍ୱରଙ୍କ ଆଜ୍ଞା ପାଳନ କରି ଲୋହିତ ଅଶ୍ୱମାନଙ୍କ ଗଡ଼ଶିରା ସବୁକୁ କାଟି ଏବଂ ରଥ ପଟା ସବୁ ଅଗ୍ନିରେ ପୋଡ଼ିଲେ। ପୁଣି ସେ ଉତ୍ତମ ପୁରସ୍କାର ମଧ୍ୟ ପ୍ରାପ୍ତ ହେଲେ। ଯେହେତୁ ଏଇ ଯୁଦ୍ଧ ତାଙ୍କର ନୁହେଁ, କିନ୍ତୁ ସେ ଈଶ୍ୱରଙ୍କ ପଦ୍ଧତିରେ କରିଥିଲେ। ଶତ୍ରୁ ଆମ ଭିତରେ ହିଁ ସୃଷ୍ଟି ହୋଇଥାନ୍ତି, ଆମ ପାଖରେ ହିଁ ଥାନ୍ତି। ତେଣୁ ଆସନ୍ତୁ ମନେ ରଖିବା ଯେ ଭିତରର ଶତ୍ରୁ ବାହ୍ୟିକ ଶତ୍ରୁ ଠାରୁ ଅତି ଭୟଙ୍କର ଅଟେ। ତେଣୁ ଆମମାନେ ଆମମାନଙ୍କ ଜୀବନରେ ଏଥିପ୍ରତି ଧ୍ୟାନ ଦେଇ, ସତର୍କ ଅବଲମ୍ବନ କରି, ଈଶ୍ୱରଙ୍କ ଉପସ୍ଥିତିରେ ଓ ତାଙ୍କର ଆଜ୍ଞା ପ୍ରମାଣେ ଆମମାନେ ଆମମାନଙ୍କ ଚତୁଃପାର୍ଶ୍ୱରେ ଥିବା ଆମମାନଙ୍କର ସମସ୍ତ ବିରୋଧର ସବୁ ଶକ୍ତି ସହିତ ଯୁଦ୍ଧ କରି ବିଜୟ ଲାଭ କରିବା ନିମନ୍ତେ ସମ୍ପୂର୍ଣ୍ଣ ଈଶ୍ୱରଙ୍କ ଉପରେ ନିର୍ଭର କରି ଆଉଜି ପଡ଼ିବା। ପ୍ରଭୁ ଆମମାନଙ୍କୁ ଆଜିର ଧ୍ୟାନ ଦ୍ୱାରା ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ଆମମାନେ ପ୍ରାର୍ଥନା କରିବା ଓ ପ୍ରଭୁ ଆମମାନଙ୍କୁ ଶିଖେଇଥିବା ବିଷୟକୁ ଜୀବନରେ ପ୍ରୟୋଗ କରିବା ନିମନ୍ତେ ତାଙ୍କର ଅନୁଗ୍ରହକୁ ଲୋଡ଼ିବା। ହେ ପ୍ରିୟ ପ୍ରଭୁ, ଆପଣଙ୍କର ପବିତ୍ର ଜୀବନ୍ତ ବାକ୍ୟ ପାଇଁ ଧନ୍ୟବାଦ। ପ୍ରଭୁ, ଆମମାନେ ନିଜ ବଳ ବୁଦ୍ଧି ଉପରେ ନିର୍ଭର ନ କରି ସମ୍ପୂର୍ଣ୍ଣ ମାତ୍ରାରେ ଆପଣଙ୍କ ଉପରେ ନିର୍ଭର କରିବୁ ଓ ଆମମାନଙ୍କ ଜୀବନର ଚତୁଃପାର୍ଶ୍ୱରେ ଘଟୁଥିବା ବା ଆମମାନଙ୍କ ଚତୁଃପାର୍ଶ୍ୱରୁ ଆମମାନଙ୍କ ପ୍ରତି ଘେରିଥିବା ସମସ୍ତ ଶକ୍ତି ଉପରେ ଆପଣଙ୍କର ସାହାଯ୍ୟ ଦ୍ୱାରା ବିଜୟ ଲାଭ କରିବୁ। ସେଥିପାଇଁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।